ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ର ଯେଉଁମାନେ ମ୍ୟାଟ୍ରିକରେ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବା, କାରଣ ଯେହେତୁ ତାଙ୍କ ପାଇଁ ଗୋଟେ ଏଇଟା ହେଉଛି କ୍ୟାରିୟର, ଭବିଷ୍ୟତ ଏଇଠୁ ଆରମ୍ଭ କରାଯାଏ। ଆମେ ହେଉଛୁ କେନ୍ଦ୍ରାପଡ଼ାର ଭାରତୀ ବିଦ୍ୟା ମନ୍ଦିରରେ। ଏ ବିଦ୍ୟା ମନ୍ଦିରରେ ଆମେ ଯାହା ଚିତ୍ର ଦେଖୁଛେ, ଏ ସ୍କୁଲରେ ଯାହା ଫଳାଫଳ ହେଇଛି, 3 ଜଣ ପିଲା 92% ରଖିଛନ୍ତି ଏବଂ A1 ଜିଲ୍ଲାରେ A1 position ଦଖଲ କରିଛନ୍ତି। ତେବେ ଆଗେ ପ୍ରଥମେ କିଛି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଫଳାଫଳ ବାହାରିଛି, ରେଜଲ୍ଟ ବାହାରିଲା, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଉତ୍ସାହିତ ଅଛି ଏବଂ ମୁଁ ଶ୍ରେୟ ଦେବାକୁ ଚାହିଁବି ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାପରେ ମୋ ବାବା ମାମାଙ୍କୁ ଶ୍ରେୟ ଦେବାକୁ ଚାହିଁବି। ସେମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ମୋ ସ୍କୁଲର ସବୁ ଗୁରୁଜୀ ଗୁରୁମା ଯେଉଁମାନେ ମୋତେ ପାଠ ପଢ଼ାଉଥିଲେ, ଆମ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଗୁରୁମା, ଆଉ ଆମ କ୍ଲାସ୍ରେ ମଧ୍ୟ ଯେଉଁ ଟିଚର ମାନେ ପାଠ ପଢ଼ାଉଥିଲେ, ସେ ସମସ୍ତେ ମୋତେ ବହୁତ ଏନକରେଜ୍ କରିଛନ୍ତି ପାଠ ପଢ଼ିବା ପାଇଁ। ଆଉ
କେତେ ଭଲ ମାର୍କ ରଖିବା ପାଇଁ କେମିତି ଷ୍ଟ୍ରଗଲ୍ କରିବାକୁ ପଡୁଥିଲା, କେତେ ସମୟ ପରିଶ୍ରମ କରିବାକୁ ପଡୁଥିଲା?
ପରିଶ୍ରମ 7ରୁ 8 ଘଣ୍ଟା। ମୁଁ ବହୁତ ପଢ଼େ, ତ 6ରୁ 6 ଘଣ୍ଟା ପାଖାପାଖି ପଢ଼େ। ପରୀକ୍ଷା ଟାଇମ୍ରେ ଟିକେ ଅଧିକ ପଢ଼ୁଥିଲି, 7ରୁ 8 ଘଣ୍ଟା କି 9 ଘଣ୍ଟା ତାରି ପାଖାପାଖି। ଆଉ
ଯେତିକି ଏକ୍ସପେକ୍ଟେସନ କରିଥିଲ ସେତିକି ମାର୍କ ପାଇଛ?
ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକ ଥିଲା, ଟିକେ କମିଯାଇଛି କିନ୍ତୁ।
ଏକ୍ସପେକ୍ଟେସନ ଠାରୁ ଟିକେ ଅଧିକା ଥିଲା, କମିଯାଇଛି। ଆପଣ ବି 92% ଏବେ ମାର୍କ ରଖିଛନ୍ତି। ଟିକେ ଆଗକୁ ଆସିବେ ନିଶ୍ଚିତ ଯେ ବର୍ତ୍ତମାନ ଯେତେବେଳେ ଫଳ ବାହାରିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ନିଶ୍ଚିତ ଭାବେ ଲାଗି ରହିଛି। ଯେହେତୁ ମ୍ୟାଟ୍ରିକ ପିଲାଙ୍କ ଭିତରେ ଉତ୍ସାହଟା ରହିବା ସ୍ୱାଭାବିକ। ଆମେ ଦେଖିବା, ଆପଣ ଯେତେବେଳେ ବର୍ତ୍ତମାନ ଆଜି ଫଳାଫଳ ବାହାରିଛି, କେତେ ମାର୍କ ରଖିଛ ତୁମେ?
552 ରଖିଛି ମୁଁ।
552 ମାର୍କ ରଖିଛ। କାହାକୁ ସଫଳତାର ଶ୍ରେୟ କାହାକୁ ଦେବ, କେତେ ସମୟ ପରିଶ୍ରମ କରୁଥିଲ?
ପ୍ରଥମେ ଈଶ୍ୱରଙ୍କୁ ମୁଁ ସଫଳତା ଶ୍ରେୟ ଦେବି, ଏହାପରେ ପିତାମାତା ଏବଂ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋ ସଫଳତା ଶ୍ରେୟ ଦେବି। ସେମାନେ ମୋତେ ପାଠ ପଢ଼ିବା ପାଇଁ ଏନକରେଜ୍ କରିଥିଲେ।
କୋଉଥିରେ ଅଧିକା ମାର୍କ ରଖିଛ ସବୁଠାରୁ?
Third language Hindi.
Expectation ଯାହା ଥିଲା ସେତିକି ମାର୍କ ରଖିଛ?
ନା, ଏକ୍ସପେକ୍ଟେସନ୍ ଗୋଟାଏ 2% ଅଧିକ ଥିଲା, କମିଗଲା କିନ୍ତୁ।
ନିଶ୍ଚିତ ଭାବରେ ଗୋଟେ ସ୍କୁଲରେ ତ ପାଠ ପଢ଼ିବା ପାଇଁ ନିଶ୍ଚିତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ। ଆଉ ଜଣେ ଛାତ୍ର ଆସି ପହଞ୍ଚଛନ୍ତି, ଛାତ୍ରୀ ଯାଙ୍କୁ ପଚାରିବା ଯେ ଆଜି କେତେ ମାର୍କ ରଖିଛନ୍ତି ଆପଣ?
85%, 511।
511, 85%। କେମିତି ପରିଶ୍ରମ କରିବାକୁ ପଡୁଥିଲା? ଆଜି ଯୋଉ ଫଳାଫଳ ରହିଛି ତା ଦେହରେ କେତେ ଖୁସି ଅଛନ୍ତି?
ମୁଁ ତ ଦୁଃଖୀ ଅଛି, କାରଣ ମୁଁ 90% ଏବଭ୍ ରଖିବା ପାଇଁ ଚାହୁଁଥିଲି, ତଥାପି ରହିପାରିଲା ନାହିଁ। ଦିନକୁ ପାଖାପାଖି 8ରୁ 9 ଘଣ୍ଟା ପରିଶ୍ରମ କରୁ, ସ୍କୁଲ ଆସିଲା ପରେ ବି ଯାଇ ପରିଶ୍ରମ କରୁ। ଆଉ କ'ଣ କହିବି?
ଫଳାଫଳକୁ ନେଇ ଯେତେ ଉତ୍ସାହ ଅଛନ୍ତି ପିଲାମାନେ, ସେତେ ଆଶାବାଦୀ ଥିଲେ। ମ୍ୟାଡ଼ାମ, ଟିକେ ନିଶ୍ଚିତ ଭାବରେ ଆଗକୁ ଆସିବା। ଯେହେତୁ ଆପଣଙ୍କର ଗୋଟେ A1 position ପାଇଛି, ଆପଣଙ୍କ ତିନି ଜଣ ପିଲା ପାଇଛନ୍ତି ସ୍କୁଲରେ, ଆପଣମାନଙ୍କ ମିଷ୍ଟାନ୍ନ ବଣ୍ଟନ ଚାଲିଛି, ପିଲାମାନଙ୍କୁ ମଧ୍ୟ ଆପଣ ଶୁଭେଚ୍ଛା ଜଣାଉଛନ୍ତି। କେତେ କ'ଣ କରିବାକୁ ପଡୁଥିଲା, କେମିତି କ'ଣ ପିଲାମାନଙ୍କୁ ଏମିତି ସଫଳତା ପାଇଁ ଗୋଟେ ସ୍କୁଲ ପକ୍ଷରୁ ପ୍ରୟାସ କରାଯାଇଥିଲା?
ମୁଁ ଭାରତୀ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ବିଜୟିନୀ ଦାସ। ଆମର 63 ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ। ତଥାପି ଆଶା କରାଯାଉଥିଲା A1ରେ 5ରୁ 7 ଜଣ ରହିବେ ବୋଲି, କିନ୍ତୁ 3 ଜଣ ରଖିଛନ୍ତି 552 ଲେଖା ମାର୍କ। A2ରେ 5 ଜଣ ଅଛନ୍ତି ଏବଂ B1ରେ 13 ଜଣ, B2ରେ 24 ଜଣ ଅଛନ୍ତି। ମୋଟାମୋଟି ସଫଳତା 60% ଏବଭ ହେଉଛି 45 ପିଲା।
କେତେ ପିଲା ଏକ୍ଜାମ ଦେଇଥିଲେ ଆଉ କ'ଣ?
63 ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ 50, 40, 50% ଏବଭ ସବୁ ପିଲା ରଖିଛନ୍ତି ଏବଂ 45 ଜଣ ପିଲା 60% ଏବଭ ରଖିଛନ୍ତି।
କେମିତି କ'ଣ ପିଲାମାନଙ୍କ ପାଇଁ ପ୍ରୟାସ କରାଯାଇଥିଲା ଯେ ପିଲା ଅଧିକା ମାର୍କ ରଖିବେ, ସଫଳତା ପାଇବେ? ଏମିତି ସ୍କୁଲ ପକ୍ଷରୁ କିଛି ଏମିତି ବିଶେଷ ପ୍ରୟାସ କରାଯାଏ ନା ପିଲାମାନଙ୍କର ନିଜର କିଛି ୟୁନିକ୍ କ୍ୱାଲିଟି ଥାଏ, କେମିତି କ'ଣ କରାଯାଏ ଏମିତି ଯୋଜନା?
ପିଲାମାନଙ୍କୁ ଶିକ୍ଷକ ଆଚାର୍ଯ୍ୟମାନେ ପରିଶ୍ରମ, ପ୍ରବଳ ପରିଶ୍ରମ କରି ପିଲାମାନଙ୍କୁ ମାନେ ତାଙ୍କର ଜ୍ଞାନ ବୃଦ୍ଧି ନିମିତ୍ତ ଚେଷ୍ଟା କରନ୍ତି। ତଥାପି କିଛିଟା ପିଲାମାନଙ୍କ ଭିତରେ କିଛିଟା ଅବୁଝା କୋଉଠି ରହିଯାଇଛି, ଯାହାକି
ନିଶ୍ଚିତ ଭାବରେ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ସ୍କୁଲର ସହାୟତା ରହିଥାଏ, ତାଠା ପିଲାମାନେ ମଧ୍ୟ ତାଙ୍କର ଏଫର୍ଟ ଲଗେଇଥାନ୍ତି, ଯାହାଫଳରେ ଆଜି ଏ ସ୍କୁଲ ମଧ୍ୟ ଗୋଟେ ସଫଳତା ପାଇଛନ୍ତି। 92% ରଖିଛନ୍ତି 3 ଜଣ ପିଲା A1 ପୋଜିସନକୁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରାଯାଏ, ଯେମିତି ଆପଣ ଆଲୋଚନା କରୁଥିଲେ, ଯେଉଁ ଗୁରୁଜୀ ଆଉ ଗୁରୁମା ମାନେ ରହିଛନ୍ତି ସେମାନେ କହୁଥିଲେ।